ପୋଲିସ ନ୍ୟାୟ ଦେବା ପରିବର୍ତ୍ତେ ଅଭିଯୋଗକାରିଣୀଙ୍କ ସାରା ପରିବାରକୁ ହାଜତରେ ଅଟକ ରଖିଥିବାର ଅଭିଯୋଗ ହୋଇଛି ଏବଂ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି ପରିବାର। ଏପରି ଘଟଣା ବାସୁଦେବପୁର ଅଧୀନ ନାୟକାଣୀଡିହି ଥାନାରେ ଘଟିଥିବାର ଅଭିଯୋଗ ହୋଇଛି। ଖବର ମୁତାବକ, ଏହି ଥାନା ଅଧୀନସ୍ଥ ଆନ୍ଦୋଳା ପଞ୍ଚାୟତ କାଶୀପୁର ଗ୍ରାମର ବିଜୟାଲକ୍ଷ୍ମୀ ମିଶ୍ର ଓ ତାଙ୍କ ପରିବାରକୁ ସେହି ଗ୍ରାମରେ ଅନ୍ୟ ଏକ ପରିବାର କୌଣସି କାରଣରୁ ଗଣ୍ଡଗୋଳ ଲାଗିଥିଲା। ବିଜୟଲକ୍ଷ୍ମୀ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଉଭୟ ପକ୍ଷଙ୍କୁ ଥାନାରେ ଅଟକ ରଖିଥିଲା ବୋଲି ଅଭିଯୋଗ କରିଛନ୍ତି। ବିଜୟଲକ୍ଷ୍ମୀଙ୍କ ଅଭିଯୋଗ ଅନୁଯାୟୀ, ଅପର ପକ୍ଷ ଠାରୁ ମାଡ଼ ମଧ୍ୟ ଖାଇ ଥାନାରେ ଅଟକ ରଖିଥିଲେ ପୋଲିସ ବାବୁ। ପରେ ଏକ କାଗଜରେ ଦସ୍ତଖତ ନେଇ ଛାଡ଼ିଥିବାର ଅଭିଯୋଗ କରିଛନ୍ତି। ନାୟକାଣୀଡିହି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ବା ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ବିଜୟଲକ୍ଷ୍ମୀଙ୍କ ପରିବାର ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଛନ୍ତି ଓ ନ୍ୟାୟ ପ୍ରଦାନ ପାଇଁ ଗୁହାରି କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ମିଳୁଛି ବିଜୟଲକ୍ଷ୍ମୀ ପରିବାରକୁ ନ୍ୟାୟ।
ଆଜ୍ଞା, ବିଜୟଲକ୍ଷ୍ମୀ ମିଶ୍ର।
କଣ ହେଇଛି, ଆପଣ ଏସପିଙ୍କୁ ବସିଛନ୍ତି?
ସାର୍, ଏମିତି ମାଟି କଟା ଯୋଗୁଁ ନେଇକି ଝଗଡ଼ା ହେଲା। ଆମ ମାଆକୁ ଆଣିକି ଭାଉଜ ଝାପୁଡ଼ ପିଟିଲା। ଆମେ ଯେତେବେଳେ କହିନୁ ତ ସେ ଶୁଣିଲାନି କିଛି। ତାପରେ ଆସି ପର ଲୋକଙ୍କୁ ଡାକିକି ଆଣିକି ଆମ ଚୁଟିକୁ ସେ ଟାଣି ନେଇ ମାରିଛନ୍ତି। ବସ୍ ଜଏଣ୍ଟ ବାଡ଼ି, ଝରଣା ବାଡ଼ି, ମୋନାଲିସା ବାଡ଼ି, ବନିତା ବାଡ଼ି।
ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ?
ହଁ ସାର୍, ଅଭିଯୋଗ କରିଥିଲୁ ତ ଥାନା ବାଲା ସାର୍ କିଛି ବୁଝିଲେନି, ଉଲ୍ଟା।
ଥାନାରେ? କୋଉ ଥାନାରେ?
ନାୟକାଣ୍ଡି ଥାନାରେ।
ସେ କଣ କହିଲେ?
ସାର୍, ସେ ଖୁଦୁ କିଛି ବୁଝିଲେନି, ଉଲ୍ଟା ତୁଡ଼ା ଉଡ଼ୁଲା କାଢ଼ିକି ଜେଲରେ ନେଇ ପୁଡ଼େଇ ଦେଲେ।
ତାପରେ ଆପଣ ବର୍ତ୍ତମାନ ଆସିଛନ୍ତି ଏସପି ଅଫିସକୁ, କଣ ଚାହୁଁଛନ୍ତି ଆପଣ? କଣ ଆପଣ
ଆମେ ସାର୍ ନ୍ୟାୟ ଚାହିଁଛୁ।
ଏସପି ଆପଣ କଣ ମାନେ କହିବାକୁ ଚାହୁଁଛନ୍ତି ବା ଏଠିକି ଆସିଛନ୍ତି?
ସାର୍, ଆମ ସୁରକ୍ଷା ପାଇଁ।
ଆପଣ ପରିଚୟ?
ମୋ ନାଁ ଶାନ୍ତିଲତା ମିଶ୍ର।
କଣ ହେଇଛି ଆଜି ଆପଣ ଏସପି ଅଫିସ ଆସିଛନ୍ତି?
ମୁଁ ସାକ୍ଷୀ ଦେଇତେ କହିବାରୁ ମୋତେ ଧମକଉଛନ୍ତି। ମୋ ପୁତୁରା ଧମକଉଛି।
ନାଁ କଣ?
ଜ୍ଞାନରଞ୍ଜନ ମିଶ୍ର। 2 ଦିନ ପରେ ଫୁର୍ସତ ଦେମିନି। ଆଉ ମୋ ବଡ଼ ଯା ଜ୍ଞାନରଞ୍ଜନ ମା କହୁଛନ୍ତି ମନ୍ଥରା, ମୋ ଝିଅକୁ କହୁଛନ୍ତି କଜିଆ କାଢ଼ି ଆଇଲା ମୋ ଝିଅ।
କଣ ଚାହୁଁଛନ୍ତି ଆପଣଙ୍କର?
ମୋର ନ୍ୟାୟ ଆଉ ମୋ ଛୁଆଙ୍କ ସୁରକ୍ଷା।
ଏସପିଙ୍କ ପାଖକୁ ଆପଣ କାହିଁକି ଆସିଛନ୍ତି?
ମୋ ନ୍ୟାୟ ଆଉ ମୋ ଛୁଆଙ୍କର ସୁରକ୍ଷା।
ଦିଅନ୍ତୁ।
ମୋ ନାଁ ଲତିକା ମିଶ୍ର, ଆମ ଘର କାଶୀପୁର।
କଣ ହେଇଛି ଆଜ୍ଞା?
ମୁଁ କାଲି ମୋ ଛୁଆଙ୍କୁ ନେଇକି ଥାନାକୁ ମାଡ଼ଗୋଳ ବେଳେ ଗଲାବେଳକୁ ଏଫଆଇଆର୍ ଲେଖିକି ଯାଇକି ଥାନାବାଲା ପଇସା ଖାଇବାରୁ ଖାଇଛନ୍ତି ଅପର ଲୋକ ପକ୍ଷରୁ, ଆମର ନ୍ୟାୟ ଦେଲେନି। ଆମକୁ ଟାଣିକି ନେଇକି ଜେଲରେ ଭର୍ତ୍ତି କରିକି ରଖିଲେ 4 ଘଣ୍ଟା ପାଇଁ।
କୋଉ ଥାନା ଆଜ୍ଞା?
ନାଗାଣ୍ଡି ଥାନା।
କିଏ ଆପଣଙ୍କୁ ମାଇଲେ?
ଆମକୁ ଆମ ପୁତୁରା, ଆମ ପଡ଼ୋଶୀ ମାଇଲେ। ମାରିବାରୁ ଆମେ ଥାନାକୁ ଗଲୁ। ତାଙ୍କ ନାଁ ହେଉଛି ଜ୍ଞାନରଞ୍ଜନ ମିଶ୍ର, ଗେଲି ମିଶ୍ର। ଆଉ ଅପର ପକ୍ଷ ଯିଏ ମାଇଲେ ଝରଣା ପାଢ଼ୀ, ଜୟନ୍ତୀ ପାଢ଼ୀ, ମୋନାଲିସା ପାଢ଼ୀ, ବନିତା ପାଢ଼ୀ, ସେମାନେ ମାରିବେ। ଆମେ ଥାନାକୁ ଯାଇକି ଅଭିଯୋଗ କରିବାରୁ ଆମକୁ ଟାଣିକି ନେଇକି ସାର୍ ସେ ହାଜତ ଭିତରେ ନେଇକି 4 ଘଣ୍ଟା ପାଇଁ ରଖିଲେ। ଜବରଦସ୍ତ କରିକିରି ଆମ କତିରୁ ସାଇନ୍ ନେଇକି ଆମ ମୁକୁଳେଇକି ଆଣିଲେ। ଆମେ ଏଇ ସାର୍ଙ୍କ ପାଖକୁ ଆସିଛୁ ଆମର ନ୍ୟାଯ୍ୟ ଦାବି ଆମର ପୂରଣ ପାଇଁ।
ଆପଣ କଣ ଚାହୁଁଛନ୍ତି ଆପଣ?
ଆମର ନ୍ୟାୟ ଦରକାର, ମୋ ଛୁଆ ସୁରକ୍ଷିତରେ ରହିବେ।
Bureau report, Chetana express.